ଆମର ଆସନ୍ତାକାଲି ସନ୍ଧ୍ୟାରେ 4ଟା ଟାଇମ୍ରେ ଆମର ଷଣ୍ଢକୁଦ ପାଖରେ ଯେଉଁ ବସ୍ତି ଅଛି, ତା ପାଖରେ ଆମର ଗୋଟେ ସାଇକ୍ଲୋନ୍ ସେଲ୍ଟରଟି ବି ଅଛି। ତାର ଆମେ ଗୋଟେ ମକଡ୍ରିଲ୍ କରିବାକୁ ଯାଉଛୁ, ଯେଉଁଟା ଆପଣମାନେ ଜାଣିଥିବେ କି ଆମର MHA guideline, Government of India guideline ଅନୁସାରେ ସେ 244ଟା ଡିଷ୍ଟ୍ରିକ୍ଟରେ ଏଇ ମକଡ୍ରିଲ୍ ହେବ। ଓଡ଼ିଶାର ଯେଉଁ କଥା ଯଦି କହିବା, ତାହେଲେ 12ଟି ଜାଗାରେ ଏବେ ଯେଉଁ ସେମାନେ କହିଛନ୍ତି, ୟା ପରେ ତିନି ଚାରିଟା ଡିଷ୍ଟ୍ରିକ୍ଟ ଆଉ ବଢ଼ିପାରେ, କିନ୍ତୁ 12ଟି ଡିଷ୍ଟ୍ରିକ୍ଟରେ କାଲି ଏ ମକଡ୍ରିଲ୍ଟି ହେବ। ଏଇ ମକଡ୍ରିଲ୍ଟି ଯେମିତି ମୁଁ କହିଲି, 4ଟା ଟାଇମ୍ରେ ହେବ। ଓଡ଼ିଶା ସାରା ଏଇ ଚାରିଟା, ମାନେ ଏଇ 12ଟି ଜାଗାରେ 4ଟା ସମୟରେ ହେବ ସନ୍ଧ୍ୟାରେ। ଆଉ ଆମ ଜଗତସିଂହପୁର କଥା ଯଦି କହିବା, ତାହେଲେ ପାରାଦୀପରେ ଏଇଟା ହେବ, ପାରାଦୀପରେ ଷଣ୍ଢକୁଦରେ ହେବ। ତା ପାଇଁ ଯେଉଁ ବି ଆମର ପ୍ରିପେୟାରନେସ୍ ରହିଛି, ପ୍ରିପେୟାରନେସ୍ କ'ଣ? ଯଦି କିଛି ଶତ୍ରୁ ଆଟାକ୍ କଲା, ଯଦି ଶତ୍ରୁ ଆଟାକ୍ କଲା, କ'ଣ କରିବ ସେ? ଏୟାର ଷ୍ଟ୍ରାଇକ୍ କରିପାରେ। ଯଦି ଏୟାର ଷ୍ଟ୍ରାଇକ୍ କଲା, ତାହେଲେ ଆମେ କେମିତି ଯେଉଁ ଆଶ୍ରୟସ୍ଥଳୀରେ ରହିଛୁ, ସେଟା ଆମକୁ ଗୋଟେ ସେଫ୍ ଜାଗାକୁ ଯିବାକୁ ପଡ଼ିବ। ସେଫ୍ ଜାଗା କ'ଣ? ଏବେ ଯେଉଁ ଗାଇଡ଼ଲାଇନ୍ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କହିଛନ୍ତି, ଗୋଟେ କନକ୍ରିଟ୍ ଷ୍ଟ୍ରକ୍ଚରରେ ସେମାନେ ଯାଇକି ସେଲ୍ଟର ନେବେ। ତ ଯେମିତି ଭାବନ୍ତୁ, ଆମର କାଲି ଯେଉଁ ଆମେ ମକଡ୍ରିଲ୍ଟି କରିବା, ତ ଆମ ସାଇକ୍ଲୋନ୍ ସେଲ୍ଟରଟା ସେମିତି ଗୋଟେ ଷ୍ଟ୍ରକ୍ଚର, ତ ସେଇ ଷ୍ଟ୍ରକ୍ଚରରେ ସମସ୍ତେ ଯାଇକି ସେଠି କରିବେ। ତ ଆଜି ସନ୍ଧ୍ୟାରେ ଆମର ଯେଉଁ ମ୍ୟୁନିସିପାଲିଟି ଚେୟାରପର୍ସନ ମହୋଦୟ ଅଛନ୍ତି, ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ଅଛନ୍ତି, ଆଉ ପୋଲିସ ବି ଅଛନ୍ତି, ସିଏ ଯାଇକି ସେଇ ଆମର ଯେଉଁ କାଲି ଯେଉଁଠି ମକଡ୍ରିଲ୍ଟି ହେବ, ତାର ସବୁ ସେନ୍ସିଟିଭାଇଜେସନ୍ କରାଇବେ। ଆଉ ବାକି ଆମର ବାକି ସବୁ ପ୍ରିପେୟାରନେସ୍ ବି ରହିଛି। ଆଜି ଆମର ସବୁ ଯେଉଁ ପାରାଦୀପ ଏରିଆ ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ରହିଛନ୍ତି, କ୍ରିଟିକାଲ ଇଣ୍ଡଷ୍ଟ୍ରିଜ୍, ରିଫାଇନାରୀ କଥା କୁହନ୍ତୁ କିମ୍ବା କେମିକାଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସେମାନେ ବି ଆଜି ଏଠି ଉପସ୍ଥିତ ଥିଲେ। ତାଙ୍କର କେମିତି ସବୁ ପ୍ରିପେୟାରନେସ୍ ରହିଛି, ତା ଉପରେ ବି ଆଜି ସମୀକ୍ଷା ହେଲା, ବିସ୍ତୃତ ମାନେ ଡିସ୍କସନ୍ ବି ହେଲା। ଆମେ ସବୁ ପ୍ରକାରର ପ୍ରିପେୟାରନେସ୍ ରହୁଛୁ। ବାକି ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ବି ପ୍ରିପେୟାରନେସ୍ ନିଶ୍ଚିତ ୟା ଉପରେ ରହିବ। ତ ତାକୁ ନେଇକି ଆଜି ଏଇ ମିଟିଂଟା ହେବ।
ମକଡ୍ରିଲରେ ଷ୍ଟୁଡେଣ୍ଟ ହୁଅନ୍ତୁ, ଏନସିସି ହୁଅନ୍ତୁ, ଏମାନଙ୍କୁ ମିଶିବାର କ'ଣ କିଛି ଅଛି?
ଦେଖନ୍ତୁ, କାଲି ଯେଉଁ ମକଡ୍ରିଲ୍ଟା ଅଛି, ସେଟା ହେଲା ଫାର୍ଷ୍ଟ, ଯେମିତି ମୁଁ କହିଲି, first mock drill in a series of mock drill ଯେଉଁଟା ହେବ। କାଲି ମକଡ୍ରିଲ୍ ହେଇକି ସରିଯିବ ସେ କଥା ନାହିଁ। ତ କାଲି ଯେଉଁ ମକଡ୍ରିଲ୍ଟା ହେବ, ସେଟା ଏମିତି ହେବ କି ଆପଣ ଗୋଟେ ଆମେ ଯେମିତି ଗୋଟେ ଜାଗା ଆଇଡେଣ୍ଟିଫାଇ କରିବା, ଆଉ ସିଭିଲ୍ ଡିଫେନ୍ସର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ଆସିକି ସେଇ ମକଡ୍ରିଲ୍ରେ ଆମକୁ ସହଯୋଗ କରିବେ, ଆଉ ଆମେ ଲୋକଙ୍କୁ ଇଭାକୁଏସନ୍ କରିବା। ଆଉ ପୁଣି ଯେତେବେଳେ ସାଇରେନ୍, ସେକେଣ୍ଡ ସାଇରେନ୍ଟି ବାଜିବ, ସେ ସେକେଣ୍ଡ ସାଇରେନ୍ଟି ବାଜିଲା ପରେ ସେ ତାଙ୍କର ଜାଗାକୁ ଫେରିଯିବେ। ଏବେ ଯେମିତି ଆପଣ କଥା କହୁଛନ୍ତି, ସେବେ ଆମର ସ୍କୁଲ କଲେଜ ପିଲା ହୁଅନ୍ତୁ, ଯେଉଁମାନେ ଏନସିସି ଅଛନ୍ତି, ଏନ୍ଏସ୍ଏସ୍ ଅଛନ୍ତି, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ସ ଅଛନ୍ତି, ଏନଜିଓ ଅଛନ୍ତି, ରୋଟରୀ କ୍ଲବ୍ ଅଛନ୍ତି, ରେଡ୍ କ୍ରସ୍ ଅଛନ୍ତି, ରିଟାୟାର୍ଡ ଆର୍ମି ପର୍ସନାଲର ଭଲେଣ୍ଟିୟର, ତାଙ୍କୁ ସମସ୍ତଙ୍କୁ ଆମେ ଧୀରେ ଧୀରେ ଏ ଭିତରେ ଫେଜ୍ ୱାଇଜ୍ ମ୍ୟାନେଜରେ ଆମର ନିଶ୍ଚିତ ଭାବରେ ଇନଭଲ୍ଭ କରାଯିବ। ଆଉ ସବୁ ଆମର ଯେତିକି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଏଇ ଜିନିଷଟା କରିବାକୁ ଯାଉଛୁ।
ବିଶେଷ କରି ସ୍ପେଶିଆଲି ପାରାଦୀପ ବନ୍ଦର ପ୍ରତି କ'ଣ?
ପାରାଦୀପ ବନ୍ଦର ଭିତରେ ଯେତିକି ତାଙ୍କର ଅଛି, ତାଙ୍କର ସିଆଇଏସ୍ଏଫ୍ ଅଛନ୍ତି, କୋଷ୍ଟଗାର୍ଡ଼ ଅଛନ୍ତି, ତ ତାଙ୍କର ପୋର୍ଟ ଏରିଆ ଭିତରେ ତାଙ୍କର ହାଇଲି ଇକ୍ୱିପ୍ଡ ସେମାନେ, ଇଣ୍ଡିଆର ନମ୍ବର 1 ପୋର୍ଟ, ତାଙ୍କର ହାଇଲି ଇକ୍ୱିପ୍ଡ ସେମାନେ ତାକୁ ଡିଲ୍ କରିବା ପାଇଁ। କିନ୍ତୁ ପୋର୍ଟ ବାହାରେ ଯଦି ଆମେ କଥା କହିବା ବା ଆମେ ଯେଉଁ ଟାଉନସିପ୍ ଯେଉଁଗୁଡ଼ା ଅଛି, ସେଇ ଏରିଆରେ ଯେଉଁ ସିଭିଲିଆନ୍ସ ମାନେ ରହୁଛନ୍ତି, ତାଙ୍କୁ ପ୍ରୋଟେକ୍ଟ କରିବାର ଦାୟିତ୍ୱ ଆମମାନଙ୍କର। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଥା ବି ଯଦି କହିବା, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରିପେୟାରନେସ୍ ଅଛୁ।
ହାଜାର୍ଡସ୍ କେମିକାଲ୍ସ ରହୁଛି।
ସେଥିପାଇଁ ମୁଁ କହିଲି, ତାଙ୍କର ଯେଉଁ ପିପିଏଲ୍ କଥା କୁହନ୍ତୁ କିମ୍ବା ଇଫକୋ କଥା କୁହନ୍ତୁ, ତାଙ୍କର ଏନିମି ଷ୍ଟ୍ରାଇକ୍ ଉପରେ ଗୋଟେ ଏସ୍ଓପି ଅଛି। ଯଦି ଏନିମି ଷ୍ଟ୍ରାଇକ୍ ହେଲା, ତାହେଲେ ତାଙ୍କୁ କେମିତି ସେ କରିବେ, ତାଙ୍କର ଉପରେ ବି ଆଲୋଚନା ହେଇଥିଲା। ସେଇ ଏସ୍ଓପି ହିସାବରେ ସେମାନେ କାମ କରିବେ।